ଜନ୍ମମାଟିରେ ଶହୀଦଙ୍କୁ ଦିଆଯାଇଛି ଶେଷ ବିଦାୟ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ଗାଁକୁ ନିଆଯାଇଥିଲା। ଶୋକାକୁଳ ପରିବେଶ ଭିତରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଗାଁ ଲୋକେ। କାନ୍ଦ ବୋବାଳି ଭିତରେ ଘରର ପୁଅକୁ ବିଦାୟ ଦେଇଛନ୍ତି ପରିବାର ଓ ପରିଜନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା ନିଆଳିର ଶହୀଦ ମନୋଜ କୁମାରଙ୍କ ଗାଁରେ ଉପସ୍ଥିତ ଥିଲେ। ଛାତି ଭିତରେ କୋହ ଚାପି ଯୁବକ, ଛାତ୍ର, ବରିଷ୍ଠ ନାଗରିକଙ୍କ ନାରାରେ ଗାଁ ଦାଣ୍ଡ ଉଛୁଳି ପଡୁଥିଲା। ବିମାନ ବନ୍ଦରରୁ ଶହୀଦଙ୍କ ଗାଁ ଯାଏଁ ରାସ୍ତା କଡ଼ରେ ଛିଡ଼ା ହୋଇ ବୀର ଯବାନଙ୍କୁ ଲୋକ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ପ୍ରଶାସନ ପକ୍ଷରୁ ଶହୀଦଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀର ଗତକାଲି ବିରାଟ ଶୋଭାଯାତ୍ରାରେ ନିଆଳି ରତନପୁର ଗାଁରେ ପହଞ୍ଚିଥିଲା। ସେଠି ସମସ୍ତେ ଅଶ୍ରୁଳ ଆଖିରେ ବିଦାୟ ଜଣାଇଥିଲେ ଜନ୍ମ ମାଟିର ଏହି ସୁଯୋଗ୍ୟ ସନ୍ତାନକୁ। ଏ ଅବସରରେ ଆବାଳ ବୃଦ୍ଧ ବନିତା ସବୁ ବର୍ଗର ଜନତା ଏକାଠି ହୋଇଥିଲେ। ସେହିପରି ବିମାନ ବନ୍ଦରରୁ ମନୋଜ କୁମାର ବେହେରାଙ୍କ ଘର ଗାଁ ରତନପୁର ଯାଏଁ ବାଟର ଦୁଇ ପାର୍ଶ୍ୱରେ ଲୋକେ ଠିଆ ହୋଇ ଭାରତ ମାଟିର ଏହି ସୁଯୋଗ୍ୟ ସନ୍ତାନକୁ ଶେଷ ବିଦାୟ ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଉପସ୍ଥିତ ରହିଥିଲେ ପ୍ରତାପ ଜେନା ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଗାଁରେ। ସେପଟେ ପୁରା ଗାଁରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଛାତ୍ର, ବରିଷ୍ଠ ନାଗରିକ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନିଆଳିର ରତନପୁର ଗାଁ। ସେପଟେ ଜଗତସିଂହପୁରର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ଗାଁକୁ ନିଆଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ଭିତରେ ଶହୀଦକୁ ବିଦାୟ ଦେଇଥିଲେ ଲୋକେ। ଦେଶ ପାଇଁ ବଳିଦାନ ଦେଇଥିବା ବୀର ପୁଅକୁ ବିଦାୟ ଦେବାକୁ ଛାତିରେ ପଥର ରଖି ପରିବାର ଲୋକେ ଅପେକ୍ଷା କରିଥିଲେ। ଗାଁରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଶହୀଦ ପ୍ରସନ୍ନଙ୍କ ଗାଁରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥିତ ଥିଲେ। ଜଗତସିଂହପୁର ବ୍ଲକ ନାଉଗାଁ ପରକ୍ଷୀର ଚିତ୍ର। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ପୁରା ଗାଁ ଜନସମୁଦ୍ରରେ ପରିଣତ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଯୋଗ ଦେଇ ଜନ୍ମ ମାଟିର ଏହି ସୁଯୋଗ୍ୟ ସନ୍ତାନକୁ ବିଦାୟ ଜଣାଇଥିଲେ। ସେହିପରି ବିମାନ ବନ୍ଦରରୁ ଜଗତସିଂହପୁର ନାଉଗାଁ ବ୍ଲକ ପରଖି ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଛିଡ଼ା ହୋଇ ଶେଷ ସମ୍ମାନ ଜଣାଇବା ସହିତ ଶେଷ ବିଦାୟ ଦେଇଥିଲେ ଏ ମାଟିର, ଏ ବୀର ମାଟିର ବୀର ସନ୍ତାନକୁ।